କୋଟିଆରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରଥମେ ବାରାବନ୍ଧ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଷ୍ଟ୍ରବେରୀ ଚାଷ ଏବଂ ଟାଉପଦର ଗାଁର ମାଲକି ପାଙ୍ଗିଙ୍କ ମାଛ ଚାଷ ନିମନ୍ତେ କରିଥିବା ବନ୍ଧ ଦେଖି କୋଟିଆରେ ପହଞ୍ଚିଥିଲେ।
ଓଡ଼ିଶାର ପ୍ରତ୍ୟେକ ରେଭିନ୍ୟୁ ଗାଁକୁ ବିଦ୍ୟୁତ ଯୋଗାଣ ପାଇଁ ଏବଂ କୌଣସି ଗାଁ, କୌଣସି ଘର ଅନ୍ଧକାରରେ ରହିବ ନାହିଁ ବୋଲିକରି ଯେଉଁଟା ସରକାରର ନିଷ୍ପତ୍ତି ଅଛି, ସେହି ନିଷ୍ପତ୍ତି ଅନୁଯାୟୀ ଆମେ ଆମର କାର୍ଯ୍ୟକୁ ନେଉଛୁ ଆଗକୁ। ଏଇ ଯେଉଁ ସରକାର, ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଅଛି, এই ସରକାରର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି କୋଟିଆ ଓଡ଼ିଶାର ଗତକାଲି ବି ଥିଲା, ଆଜି ବି ଅଛି ଆଉ ଆସନ୍ତାକାଲି ବି କୋଟିଆ ଓଡ଼ିଶାର ହିଁ ଅଙ୍ଗ ହିସାବରେ ରହିବ।
କୋଟିଆରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରଥମେ ବାରାବନ୍ଧ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଷ୍ଟ୍ରବେରୀ ଚାଷ ଏବଂ ଟାଉପଦର ଗାଁର ମାଲକି ପାଙ୍ଗିଙ୍କ ମାଛ ଚାଷ ନିମନ୍ତେ କରିଥିବା ବନ୍ଧ ଦେଖି କୋଟିଆରେ ପହଞ୍ଚିଥିଲେ।
ଓଡ଼ିଶାର ପ୍ରତ୍ୟେକ ରେଭିନ୍ୟୁ ଗାଁକୁ ବିଦ୍ୟୁତ ଯୋଗାଣ ପାଇଁ ଏବଂ କୌଣସି ଗାଁ, କୌଣସି ଘର ଅନ୍ଧକାରରେ ରହିବ ନାହିଁ ବୋଲିକରି ଯେଉଁଟା ସରକାରର ନିଷ୍ପତ୍ତି ଅଛି, ସେହି ନିଷ୍ପତ୍ତି ଅନୁଯାୟୀ ଆମେ ଆମର କାର୍ଯ୍ୟକୁ ନେଉଛୁ ଆଗକୁ। ଏଇ ଯେଉଁ ସରକାର, ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଅଛି, এই ସରକାରର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି କୋଟିଆ ଓଡ଼ିଶାର ଗତକାଲି ବି ଥିଲା, ଆଜି ବି ଅଛି ଆଉ ଆସନ୍ତାକାଲି ବି କୋଟିଆ ଓଡ଼ିଶାର ହିଁ ଅଙ୍ଗ ହିସାବରେ ରହିବ।
କୋଟିଆରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରଥମେ ବାରାବନ୍ଧ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଷ୍ଟ୍ରବେରୀ ଚାଷ ଏବଂ ଟାଉପଦର ଗାଁର ମାଲକି ପାଙ୍ଗିଙ୍କ ମାଛ ଚାଷ ନିମନ୍ତେ କରିଥିବା ବନ୍ଧ ଦେଖି କୋଟିଆରେ ପହଞ୍ଚିଥିଲେ।
ଓଡ଼ିଶାର ପ୍ରତ୍ୟେକ ରେଭିନ୍ୟୁ ଗାଁକୁ ବିଦ୍ୟୁତ ଯୋଗାଣ ପାଇଁ ଏବଂ କୌଣସି ଗାଁ, କୌଣସି ଘର ଅନ୍ଧକାରରେ ରହିବ ନାହିଁ ବୋଲିକରି ଯେଉଁଟା ସରକାରର ନିଷ୍ପତ୍ତି ଅଛି, ସେହି ନିଷ୍ପତ୍ତି ଅନୁଯାୟୀ ଆମେ ଆମର କାର୍ଯ୍ୟକୁ ନେଉଛୁ ଆଗକୁ। ଏଇ ଯେଉଁ ସରକାର, ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଅଛି, এই ସରକାରର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି କୋଟିଆ ଓଡ଼ିଶାର ଗତକାଲି ବି ଥିଲା, ଆଜି ବି ଅଛି ଆଉ ଆସନ୍ତାକାଲି ବି କୋଟିଆ ଓଡ଼ିଶାର ହିଁ ଅଙ୍ଗ ହିସାବରେ ରହିବ।